Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଗୃହସ୍ଥ ହିଁ କେବଳ କରିବ। ଏଗୁଡ଼ା କର୍ମରେ ଗୃହସ୍ଥ ମାନେ ହିଁ ବ୍ୟାପୃତ ଅଛି। ସେମାନେ ତାଙ୍କର ଫ୍ୟାମିଲି ମେଣ୍ଟେନ, ପରିବାର ପୋଷଣ ନିମିତ୍ତ, ଆଉ ସେନ୍ସ ଗ୍ରାଟିଫିକେସନ ନିମିତ୍ତ, ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଏଇ ଉଗ୍ର କର୍ମରେ ବ୍ୟାପୃତ ଅଛନ୍ତି। ତାଙ୍କର ସମୟ କିପରି କଟୁଛି? ନିଦ୍ରୟା ହ୍ରିୟତେ ନକ୍ତಂ ବ୍ୟବସାୟେନ ଚ ବା ବୟ। ଦିବା ଚାର୍ଥ ରାଜନ କୁଟୁମ୍ବ ଭରଣେନ ବା ଦେହାପତ୍ୟ ଶସ୍ୟ ପଶ୍ୟନ୍ନପି ନ ପଶ୍ୟତି। ଏସବୁ କଥା ଅଛି ଆମର ଭାଗବତରେ। ଏପରି ସମୟ ତୁମର କଟି ଯାଉଛି। ରାତ୍ରି କାଳଟା ଶୟନ ଆଉ ସ୍ତ୍ରୀ ଯୌନ କ୍ରିୟା ସ୍ତ୍ରୀ ସମ୍ଭୋଗରେ କଟି ଯାଉଛି। ଦିବସ କାଳଟା କୁଟୁମ୍ବ ଭରଣ ପୋଷଣ ନିମିତ୍ତ ଉଗ୍ର କର୍ମରେ ବ୍ୟାପୃତ ହେଇ ଅର୍ଥ ଉପାର୍ଜନରେ ତୁମର କଟି ଯାଉଛି। ଆଉ ଏପରି କଟି ଯାଉଛି। ଆଉ ଦେଖୁଛି ସେ ଆଖି ଆଗରେ କେତେ ମରୁଛନ୍ତି ପ୍ରତିଦିନ, ଗଚ୍ଛନ୍ତି ଯମ ମନ୍ଦିର। ତାର ଆତ୍ମୀୟ ସ୍ୱଜନ ମାନଙ୍କ ମଧ୍ୟରୁ ପ୍ରତିଦିନ କେତେ କେତେ ମରି ଯାଉଛନ୍ତି। ତାଙ୍କର ମୃତ୍ୟୁ ଦେଖିକିରି ସୁଦ୍ଧା ଏ ଯେ ଅସତ୍, ଏ ଯୋଉ ତଥାକଥିତ ସମ୍ବନ୍ଧ ଆମର ଏଠି ଭୌତିକ ସମ୍ବନ୍ଧ ରହିଛି, ଏ ଯେ ଅସତ୍ ଦେହର ସମ୍ବନ୍ଧ, ମେଟେରିଆଲ ରିଲେସନସିପ, ଜଡ଼ ସମ୍ବନ୍ଧ, ଏ ଯେ ଅସତ୍, ଏହାକୁ ଜାଣିକି ଜାଣିପାରୁନି, ଦେଖିକି ଦେଖିପାରୁନି। ଏ ପ୍ରକାର ମୋହଗ୍ରସ୍ତ ହେଇଛି ସେ। ଏ ପ୍ରକାର ଭାବରେ ସମୟ କଟିଯାଉଛି। ଜୀବନ କାଳ କେତେ ସମୟ, ବିଶେଷ କରି କଳିଯୁଗ ସ୍ୱଳ୍ପ ଆୟୁ, ଅତି କମ ଆୟୁକାଳ, 100 ବର୍ଷ ନିର୍ଦ୍ଧାରିତ ଯେ କେତେ ଜଣ 100 ବର୍ଷ ବଞ୍ଚୁଛନ୍ତି, ପାପ ଯୋଗୁଁ ଆୟୁ କ୍ଷୀଣରୁ କ୍ଷୀଣତର ହେଇ ଚାଲି ଯାଉଛି। ପ୍ରାୟଣ ଅଳ୍ପାୟୁଷା କଳାବସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତା। ଏ କଥା ଅଛି ଆମର ଏ କଳି ଯୁଗରେ କଥା। ଅଳ୍ପାୟୁଷ ହେଇଯାଉଛନ୍ତି ଏଇ ପାପ କର୍ମ, ଏଇ ଉଗ୍ର କର୍ମରେ ବ୍ୟାପୃତ ଥିବା ହେତୁ ନାନା ଉପଦ୍ରବ ସେଥିପାଇଁ ଆସୁଛି। ଏଇ ଉଗ୍ର କର୍ମ ଯୋଗୁଁ so many problems are coming. Mind is agitated, quarreling, hypocrisy, dissensions, fighting, ଏସବୁ କେତେ ପ୍ରକାର ହେଇଯାଉଛି। ହଁ, ସେଥିପାଇଁ ନାନା ଉପଦ୍ରବ ଆସୁଛି କଳି ଯୁଗରେ, ଏ ପ୍ରକାର ହେଇଯାଉଛି। କଠିନ ଯାହା କହନ୍ତି, this struggle for existence is very severe struggle, very severe struggle for existence. କଠିନ ଜୀବନ ସଂଗ୍ରାମରେ ବ୍ୟାପୃତ ସମସ୍ତେ ଅଛନ୍ତି। କଠିନ ଜୀବନ ସଂଗ୍ରାମ। ନାରଦ ମୁନି କହୁଛନ୍ତି, one should not endeavor so hard. Should not endeavor very hard for this is maintenance, for the earn his livelihood. Even ଗୃହସ୍ଥ କଥା ହିଁ କୁହାଯାଉଛି। ଏପରି କଠିନ ଜୀବନ ସଂଗ୍ରାମରେ ବ୍ୟାପୃତ ହେବାର କୌଣସି ଆବଶ୍ୟକତା ନାହିଁ। Let life be simple. ସରଳ ଜୀବନ ଯାପନ କର। ମିନିମମ୍ ରିକ୍ୱାରମେଣ୍ଟ, ଆବଶ୍ୟକତା ପୂରଣ ପାଇଁ ଏତେ କଠିନ ପରିଶ୍ରମ କରିବା ଉଚିତ ନୁହେଁ। ତୁମର ଯୋଉ ସମୟ, ତୁମର ଯୋଉ ଆୟୁକାଳ ଏଇ ପ୍ରକାର ଯେ ବିତେଇ ଦଉଛ, ଆଉ ଦୁର୍ଲଭ ମାନବ ଜୀବନର ଯେ ଦୁରୁପଯୋଗ କରିଦଉଛ, ତାର ପରିଣତିଟା କି ହଉଛି? ତୁମର ଜୀବନର ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟରେ ସେ ଦୁର୍ଲଭ ମାନବ ଜୀବନ ମିଳିଛି, ତାଇ ସାର୍ଥକ ହେଲା ନା ନୀଚ ଜନ୍ମ ପାଇଯିବ, ନର୍କ ଯିବ। କେବେ ହଜାର ହଜାର ବର୍ଷ ତୁମର ପାପ କର୍ମ ନିମିତ୍ତ ନର୍କ ଦଣ୍ଡ ଭୋଗ କରିବ, ନୀଚ ଜନ୍ମ ପାଇଯିବ। ତୁମକୁ ଚାନ୍ସ ଦିଆଯାଇଥିଲା, ଯୋଉ ସୁଯୋଗ ଦିଆଯାଇଥିଲା, ମାନବ ଜନ୍ମ ଦିଆଯାଇ ତୁମର ଜୀବନର ଯୋଉ ପରମ ସିଦ୍ଧି ଲାଭ କରିବା ପାଇଁ, ସେଟାକୁ ହରେଇ ବସୁଛ ତୁମେ। ଅଜ୍ଞ ଲୋକ।
ମୂର୍ଖ ଲୋକ, ସେମାନେ ଏତିକ ଜାଣିପାରୁନାହାନ୍ତି ତୁମେ। ସେଥିପାଇଁ କୁହାଯାଉଛି, should not endure so much. ଏତେ ପରିଶ୍ରମ କରିବାର କଣ ଆବଶ୍ୟକତା? ତୁମ ଆୟୁ କାଳ ଯାହା କହନ୍ତି ମିନିମମ୍ ରିକ୍ୱାରମେଣ୍ଟ, ଅଳ୍ପ କିଛି ପାଇଁ ଗୃହସ୍ଥ ସାଧୁ ଉପାୟରେ ଧନ ରୋଜଗାର କରିବ, ଗୃହସ୍ଥ ହିଁ ଧନ ରୋଜଗାର କରିବ। ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ ଏମାନେ ଧନ ରୋଜଗାର କରିପାରିବେ ନା। ସେମାନେ ତାଙ୍କର ପୁରା ସମୟ ଯାହା କୁହାହଉଛି ଆଡଭାନ୍ସମେଣ୍ଟ ଅଫ କୃଷ୍ଣ କନସିୟସନେସ, ପରମାର୍ଥିକ ଉନ୍ନତି, କୃଷ୍ଣ ଚେତନା ଲାଭ ଦିଗରେ ପୁରା ସମୟ ଦେବେ ସେମାନେ। ତେଣୁ ସମାଜର 3/4 ପପୁଲେସନ ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ଚାରି ଭାଗରୁ ତିନି ଭାଗ ଏଥିରେ ଏନଗେଜ ରହିବେ, ପୁରା ସମୟ ଦେବେ ସେମାନେ ଯେ ଆଡଭାନ୍ସମେଣ୍ଟ ଇନ୍ କୃଷ୍ଣ କନସିୟସନେସ, କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ। ଅନ୍ୟ ଧନ୍ଦା ତାଙ୍କର ନାହିଁ, ପୁରାପୁରି ସ୍ପିରିଚୁଆଲ ସାଧନା, ଏ ଯୋଉ ପରମାର୍ଥିକ ସାଧନ ଭଜନରେ ସେମାନେ ସମୟ ତାଙ୍କର ପୁରା ସମୟ ଦେବେ। କେବଳ ଗୃହସ୍ଥ 1/4 of the population, ସମାଜର ଏକ ଚତୁର୍ଥାଂଶ ମାତ୍ର ଗୃହସ୍ଥ। ସେମାନେ ଅର୍ଣ୍ଣିଂ ମନି, ସେମାନେ ପଇସା ରୋଜଗାର କରିବେ, ତାଙ୍କର ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ପଇସା ରୋଜଗାର କରିବେ, କିନ୍ତୁ ଏଥିପାଇଁ ଉଗ୍ର କର୍ମ କରିବା ଦରକାର ନୁହେଁ, କଠିନ ପରିଶ୍ରମ ଏତେ କରିବା ଦରକାର ନୁହେଁ। ସବୁ satisfied to maintain body and soul together whatever available with the minimum endeavor according to place and time by the grace of the Lord. ସେ କଥା ଏଠି ନାରଦ କହୁଛନ୍ତି। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହୁଛନ୍ତି। ସ୍ୱେଚ୍ଛାକ୍ରମେ ସ୍ୱତଃକ୍ରମେ ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟ ରୁହ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର, ମାତ୍ସର୍ଯ୍ୟ ବୁଦ୍ଧି କରୁନା, ଦ୍ୱନ୍ଦ୍ୱ ଭାବ ଦୂରେ ରୁହ। ଏଇ ଉପଦେଶ ଅର୍ଜୁନଙ୍କୁ ଦିଆଯାଉଛି। ଅର୍ଜୁନ ଏକ ଗୃହସ୍ଥ। ଏ ଭଗବାନ କୃଷ୍ଣଙ୍କର ଉପଦେଶ ଅଛି। ନାରଦ ମୁନି ସେଇ କଥା କହୁଛନ୍ତି ଏଠି ଯେ one should be satisfied to maintain body and soul together whatever is available with the minimum endeavor according to time and place by the grace of the Lord. ଏଇ ସେଇ କଥା କହୁଛନ୍ତି। ଭଗବତ କୃପାରୁ ସମସ୍ତ ସ୍ଥାନ କାଳ ନେଇକରି ମିନିମମ୍ ଏଣ୍ଡିଓଭର, ଖୁବ କମ ପରିଶ୍ରମରେ ଯାହା କିଛି ମିଳିଲା ସେଥିରେ ସନ୍ତୁଷ୍ଟ ରୁହ। Make your life very simple. ସରଳ ଜୀବନ କର। ଆବଶ୍ୟକତା ଏତେ ବୃଦ୍ଧି କରି ଚାଲନା, ଅନନେସେସରି ଆର୍ଟିଫିସିଆଲ ନେସେସିଟିସ୍ ଯାହା କୁହନ୍ତି, କୃତ୍ରିମ ଢଙ୍ଗରେ ତୁମ ଆବଶ୍ୟକତା ବୃଦ୍ଧି କରି ଚାଲୁଛ ତୁମେ। ସେଥିପାଇଁ ଏଠି ଉଗ୍ର କର୍ମ କରି କଠିନ ପରିଶ୍ରମ କରିବା ପାଇଁ କହୁଛି, ଯୋଉଥିରେ କି ତୁମର ଯୋଉ ପ୍ରକୃଷ୍ଟ ଜୀବନ ଲକ୍ଷ୍ୟ ଯା ସେଥିରେ ତୁମେ ଦୂରେଇ ଯାଉଛ, ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛ। ତୁମେ ସମୟ ଦେଇପାରୁନା ଫର ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ସ୍ପିରିଚୁଆଲ ସାଧନା। ତୁମର ପରମାର୍ଥିକ ଉନ୍ନତି ନିମିତ୍ତ ସାଧନ ଭଜନ ଦରକାର, ସେଥିପାଇଁ ସମୟ ତୁମେ ଦେଇପାରୁନ। ତୁମେ ତୁମର ଇନ୍ଦ୍ରିୟ ପ୍ରୀତି, ପରିବାର ପୋଷଣ ଆଦି ଦିଗରେ ଏତେ ଦୂର ବ୍ୟାପୃତ, ଏପରି ଉଗ୍ର କର୍ମରେ ଦିନ ରାତି ବ୍ୟାପୃତ ରହୁଛ, ସମୟ ତମର ନାହିଁ, ନୋ ଟାଇମ୍। ଆୟୁକାଳ ବିତି ସରିଗଲା, ନଷ୍ଟ ହେଇଗଲା, ତାର କି ଲାଭ ହବ? ସେଥିପାଇଁ କୁହାଯାଉଛି ଯେ ଗୃହସ୍ଥ, ବାନପ୍ରସ୍ଥ, ବ୍ରହ୍ମଚାରୀ, ସନ୍ନ୍ୟାସୀ endeavor together with total energy to become Krishna conscious. ସର୍ବେଷାଂ ମଦୁପାସନଂ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ଯୋଉ ଆଶ୍ରମ ଯେ ପ୍ରତ୍ୟେକ ଆଶ୍ରମର ଗୋଟିଏ ଲକ୍ଷ୍ୟ, ସର୍ବେଷାଂ ମଦୁପାସନ, ଭଗବତ ଉପାସନା। ବର୍ଣ୍ଣାଶ୍ରମ ଧର୍ମର ମଧ୍ୟ ତାଇ ଉଦ୍ଦେଶ୍ୟ ବୋଲି